ନଦେଲେ ତମ ଝିଅକୁ ମୁଁ ବାହା ହେବିନି। ଶ୍ୱଶୁର ଘର ଲୋକେ ସ୍କର୍ପିଓ ଦେଲେ ନାହିଁ ବୋଲି ବେଦିରୁ ଉଠିଗଲା ବର। ବେଦିରୁ ଉଠି ବର ଓ ବରଯାତ୍ରୀ ବିଲେ ବିଲେ ଧାଇଁଲେ। ଏମିତି ରସିକ ବରଟେ ବିବାହ ପୂର୍ବରୁ ଦାବି କଲା ସ୍କର୍ପିଓ ଗାଡ଼ି। ବାହା ବେଦିରେ ଜିଦ୍ କରି ବସିଲା, ଗାଡ଼ି ଦିଅ, ତାପରେ ହାତ ଗଣ୍ଠି ପଡ଼ିବ, ନହେଲେ ବାହା ବେଦିରୁ ଉଠିଯିବି, ତୁମ ଝିଅକୁ ବାହା ହେବିନି। ଆଉ ଝିଅ ଘର ଲୋକେ ସ୍କର୍ପିଓ ଗାଡ଼ି ଦେଇ ପାରିଲେ ନାହିଁ ବୋଲି ବାହା ବେଦିରୁ ଉଠି ବିଲେ ବିଲେ ଚାଲି ପଳାଇଗଲା ବର। ବର ପଛେ ପଛେ ବରଯାତ୍ରୀ ବି ଚାଲିଗଲେ। ମଙ୍ଗୁଳା ଝିଅ ବେଦିରେ ବସିଛି, ବର ରାଗି ବାହା ବେଦିରୁ ଉଠିଗଲା। ଧନ୍ୟରେ ଯୌତୁକ ଲୋଭୀ ରାକ୍ଷସ, ଧନ୍ୟ କହିବ ତୁମକୁ ଆଉ ତୁମ ଚିନ୍ତାଧାରାକୁ। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ଏମାନଙ୍କ ମାନସିକତା ଏବେ ବି ବଦଳି ନାହିଁ। ତେବେ ବର ରାଗିକି ଚାଲି ଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆଉ ଏହି ଦୃଶ୍ୟ ଦେଖି ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଲୋକେ ଏହି ଘଟଣାରେ ବରକୁ ନିନ୍ଦା ଦେଇ କହୁଛନ୍ତି, ଏମିତି ଯୌତୁକ ଲୋଭୀ ବରକୁ ଯୌତୁକ ବଦଳରେ ଭିକ ଦିଅ, ଝିଅ ନୁହେଁ। ଏପକ୍ଷରେ ବିବାହର ଖୁସିର ପରିବେଶ ଆଉ ଅନ୍ୟ ପକ୍ଷରେ ଯୌତୁକ ଲୋଭର କଳାଚିତ୍ର ସାମ୍ନାକୁ ଆସିଛି। ବାହାବେଦୀରେ ବସିଥିବା ବର ହଠାତ୍ ଦାବି କଲା ସ୍କର୍ପିଓ ଗାଡ଼ି। କହିଲା, ପ୍ରଥମେ ଗାଡ଼ି ଦିଅ, ପରେ ହାତଗଣ୍ଠି ପଡ଼ିବ, ନହେଲେ ଏଠାରୁ ଉଠିଯିବି। ଝିଅ ଘର ଲୋକେ ବହୁତ ବୁଝାଇଲେ, ହେଲେ ବର ନିଜ ଜିଦ୍ ଛାଡ଼ିଲା ନାହିଁ। ଶେଷରେ ସ୍କର୍ପିଓ ନ ମିଳିବାରୁ ବର ବେଦୀରୁ ଉଠିଗଲା ଆଉ ବିଲେ ବିଲେ ଚାଲି ପଳାଇଗଲା। ତା ପଛେ ପଛେ ବରଯାତ୍ରୀମାନେ ମଧ୍ୟ ସ୍ଥଳ ଛାଡ଼ି ଚାଲିଗଲେ। ବିବାହ ବେଦୀରେ ବସିଥିବା ଝିଅ ଆଖିରେ ଲୁହ ନେଇ ଅପେକ୍ଷା କରୁଥିଲା, କିନ୍ତୁ ବର ତାକୁ ମଝି ରାସ୍ତାରେ ଛାଡ଼ିଦେଲା। ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଆଉ ସମସ୍ତେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଧନ୍ୟ ଏମିତି ଯୌତୁକ ଲୋଭୀ ବର ଆଉ ତାର ଚିନ୍ତାଧାରା। ସମୟ ବଦଳୁଛି, ସମାଜ ଆଗକୁ ବଢୁଛି, କିନ୍ତୁ କିଛି ଲୋକଙ୍କ ମନୋଭାବ ଏବେ ବି ପଛରେ ଅଟକି ରହିଛି। ଲୋକେ ଏ ଘଟଣାକୁ ନିନ୍ଦା କରି କହୁଛନ୍ତି, ଏମିତି ଯୌତୁକ ଲୋଭୀ ବରକୁ ଶିକ୍ଷା ଦେବା ଦରକାର। ଯୌତୁକ ମାଗୁଥିବା ଏମିତି ଲୋକଙ୍କୁ ଝିଅ ନୁହେଁ, ଉତ୍ତର ଦେବା ଦରକାର। ଏ ଘଟଣା ପୁଣି ଥରେ ପ୍ରମାଣ କରିଦେଲା ଯେ ଯୌତୁକ ଲୋଭ ସମାଜ ପାଇଁ ଏକ ମହା ଅଭିଶାପ ଅଟେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।